ନମସ୍କାର, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ଆଜିର ଟପିକ୍ ହେଉଛି WH words ବା ଯାହାକୁ କ୍ୱେଶ୍ଚନ୍ ୱାର୍ଡ଼ସ୍ ଏବଂ ଇଣ୍ଟରୋଗେଟିଭ୍ ୱାର୍ଡ଼ସ୍ ମଧ୍ୟ କୁହାଯାଇଥାଏ। ପ୍ରଥମେ ଆସନ୍ତୁ ଜାଣିବା ଯେ WH words କ'ଣ। ଯେଉଁ ୱାର୍ଡ଼ସ୍ ବା ଶବ୍ଦ WH ଅକ୍ଷରରୁ ଷ୍ଟାର୍ଟ ହୋଇଥାଏ ଏବଂ ଯାହାକୁ ଗୋଟେ ବାକ୍ୟରେ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ, ତାହାକୁ WH word କୁହାଯାଇଥାଏ। ପ୍ରଶ୍ନ ପଚାରିବା ବ୍ୟତୀତ କିଛି ବାକ୍ୟରେ ଏହାକୁ କର୍ମ ବା ଅବଜେକ୍ଟ ବିଷୟରେ କିଛି ଅଧିକ ବିବରଣୀ ଦେବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଅଧିକ ବିବରଣୀ କହିଲେ କ'ଣ ଆସେ ନା ସ୍ଥାନ, ସମୟ, ବସ୍ତୁ, କାରଣ, ଏଇସବୁ କିଛି ତଥ୍ୟ ସେ ଦେଇଥାଏ। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ପରବର୍ତ୍ତୀ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ WH words ଅଛି। ଟୋଟାଲ୍ ନଅଟା WH words ଅଛି। ସେଗୁଡ଼ିକ ହେଲା what, where, which, when, who, whom, whose, why ଏବଂ ହାଉ। ତେଣୁ ଏଇ WH ୱାର୍ଡ଼ସକୁ ଆମେ ଓଡ଼ିଆରେ ବିଭିନ୍ନ ବାକ୍ୟରେ ଯେମିତି ୟୁଜ୍ କରେ, ସେଇ ଅନୁସାରେ ତା'ର ବିଭିନ୍ନ ଅର୍ଥ ସବୁ ଆସିଥାଏ। ତେଣୁ ନର୍ମାଲି ଗୋଟେ WH word ଯଦି ଦେଖିବେ, ତା'ର ଦୁଇ ପ୍ରକାର ଅର୍ଥ ଥାଏ। ଗୋଟେ ହେଉଛି ପ୍ରଶ୍ନବାଚକ ଅର୍ଥ, ଆଉ ଗୋଟେ ହେଉଛି ସମ୍ବୋଧବାଚକ ଅର୍ଥ। ତେଣୁ ପ୍ରଶ୍ନବାଚକ ଅର୍ଥରେ ଆସନ୍ତୁ ଦେଖିବା। What, ଯାହାର ପ୍ରଶ୍ନବାଚକ ଅର୍ଥ ହେଉଛି ଓଡ଼ିଆରେ କ'ଣ। ସେମିତି ତାକୁ ସମ୍ବୋଧବାଚକରେ କ'ଣ କୁହାଯାଏ ନା ଯାହା। ହ୍ୱେୟାର, ଏହାକୁ କ'ଣ କୁହାଯାଏ? କେଉଁଠି। ସେମିତି ସମ୍ବୋଧବାଚକରେ ଆସେ ଯେଉଁଠି। Which, କେଉଁଟା, ଯେଉଁଟା। When, କେତେବେଳେ, ଯେତେବେଳେ। ହୁ, କିଏ, ସମ୍ବୋଧବାଚକରେ ଯିଏ। ହୁମ୍, କାହାକୁ, ସମ୍ବୋଧବାଚକରେ ଆସୁଛି ଯାହାକୁ। ହୁଜ୍, କାହାର, ଯାହାର। ହ୍ୱାଇ, କାହିଁକି ବା କେଉଁଥିପାଇଁ, ସମ୍ବୋଧବାଚକରେ ଯେଉଁଥିପାଇଁ। ସେମିତି ହାଉ, କେମିତି ବା କେତେ, ସେମିତି ସମ୍ବୋଧବାଚକରେ କ'ଣ ନା ଯେମିତି ବା ଯେତେ। ତେବେ WH words use କରିବାର କିଛି ରୁଲ୍ସ ରହିଛି। ଆସନ୍ତୁ ସେସବୁ ଗୋଟେ ଗୋଟେ ଦେଖିବା। ତେଣୁ ପ୍ରଥମ ରୁଲ୍ ହେଉଛି, ଗୋଟେ ପ୍ରଶ୍ନବାଚକ ବାକ୍ୟରେ WH words ସର୍ବଦା ବାକ୍ୟର ଆରମ୍ଭରେ ଆସିଥାଏ। ମାନେ ଗୋଟେ ବାକ୍ୟ ସବୁବେଳେ WH ୱାର୍ଡ଼ସରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଇଭଳି ବାକ୍ୟରେ ଏଇ WH words ପରେ ବାକ୍ୟଟି ଯେଉଁ ଟେନ୍ସର ଥାଏ, ସେ ଟେନ୍ସ ଅନୁସାରେ ତାପରେ ଭାର୍ବ, ହେଲ୍ପିଂ ଭାର୍ବ ଇତ୍ୟାଦି ଆସିଥାଏ। ସେମିତି ଦ୍ୱିତୀୟ ରୁଲ୍ ହେଉଛି, ଯଦି WH words ପ୍ରଶ୍ନବାଚକ ବାକ୍ୟ ବ୍ୟତୀତ ଅନ୍ୟ କୌଣସି ବାକ୍ୟରେ ଆସେ, ସେ ବାକ୍ୟରେ କ'ଣ ହୁଏ ନା WH word ସର୍ବଦା ଅବଜେକ୍ଟ ପରେ ଆସିଥାଏ, କାରଣ ଏହା ଅବଜେକ୍ଟର କିଛି ଗୁଣକୁ ହିଁ ଦର୍ଶାଇଥାଏ। ତେଣୁ ଏହା ଅବଜେକ୍ଟ ପରେ ଆସିଥାଏ। ପ୍ରଥମେ ଆସନ୍ତୁ ଦେଖିବା ରୁଲ୍ ନମ୍ବର 1 ଏବଂ ଏଥିରେ ଦେଖିବା ଯେ ଟେନ୍ସ ଅନୁସାରେ WH words କେମିତି ୟୁଜ୍ କରାଯାଏ। ଏବେ ଆପଣ ଦେଖିପାରୁଥିବେ ଯେ ମୁଁ ଟେନ୍ସକୁ, ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ଟେନ୍ସ ଏବଂ ସେଥିରେ ଥିବା ଚାରିଟି ଫର୍ମକୁ ଗୋଟେ ଲିଷ୍ଟ ଭଳିଆ ଏଠି ଦେଖେଇଛି। ଏଇ ଲିଷ୍ଟଟା ଆପଣ ଯଦି ଭଲସେ ମନେ ରଖିଦେବେ, ତାହେଲେ ଟେନ୍ସ ଆପଣ ବହୁତ ଇଜିଲି ଶିଖିଯିବେ ଏବଂ ତାହାକୁ କେମିତି ୟୁଜ୍ କରାଯିବ ମଧ୍ୟ ବହୁତ ଇଜିଲି ଶିଖିପାରିବେ। ତେଣୁ ଏଇ ଚାର୍ଟଟାକୁ ଭଲସେ ଆପଣ ଟିକେ ମନେ ରଖିଦିଅନ୍ତୁ। ତେଣୁ ପ୍ରଥମେ ଆସନ୍ତୁ ଦେଖିବା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ଟେନ୍ସର ସିମ୍ପଲ୍ ଫର୍ମ। ତେଣୁ ସିମ୍ପଲ୍ ଫର୍ମ ଆପଣ ଟେନ୍ସ ଚାର୍ଟ ଅନୁସାରେ ଜାଣିଥିବେ। ଉଦାହରଣରେ କ'ଣ? ମୁଁ ଭାତ ଖାଏ, ମୁଁ ଭାତ ଖାଇଲି, ମୁଁ ଭାତ ଖାଇବି। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସେ ନା I eat rice, I ate rice, I shall eat rice. ତେଣୁ ଏଇ ବାକ୍ୟକୁ ଯଦି ଆପଣ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବେ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବେ, ୟେସ୍ ଅର୍ ନୋ ଆନ୍ସର୍ ଆସୁଥିଲା ଭଳିଆ ଗୋଟେ ବାକ୍ୟରେ ପରିଣତ କଲେ କ'ଣ ପାଇବେ ନା ମୁଁ ଭାତ ଖାଏ କି ବା ମୁଁ ଭାତ ଖାଇଲି କି, ମୁଁ ଭାତ ଖାଇବି କି। ତେଣୁ ଇଂଲିଶରେ କ'ଣ ନା do I eat rice, did I eat rice, shall I eat rice. ଏଇଠି ଗୋଟେ କଥା ଆପଣ ମାର୍କ କରିବା ଦରକାର ଯେ ଯେଉଁ ଇଟ୍, ପ୍ରେଜେଣ୍ଟ ଟେନ୍ସର ଯେଉଁ ଭାର୍ବ ରହିଲା ଇଟ୍, ଇଟ୍ଟା ଆକ୍ଚୁଆଲି ହେଉଛି କ'ଣ ନା do plus ଇଟ୍ ହେଉଛି ଇଟ୍, ଏଟ୍ଟା ହେଉଛି did plus ଇଟ୍ ହେଉଛି ଏଟ୍। ତେଣୁ ଏହାକୁ କ୍ୱେଶ୍ଚନ୍ ମାର୍କରେ ପରିଣତ କଲେ ଏଇଟା କ'ଣ ହୋଇଯାଏ ନା ଦୁଇଟାକୁ ଦିଭାଗ କରିଦିଆଯାଏ, ଯେମିତି ହୁଏ କି do eat, did eat. ତେଣୁ ଏଠି ଆସିବ କ'ଣ ନା do I eat rice, did I eat rice ଏବଂ shall I eat rice. ତେଣୁ ଏବେ ଆସନ୍ତୁ ଦେଖିବା ଯେ WH words use କଲେ ସିମ୍ପଲ୍ ଫର୍ମରେ କେମିତି ସବୁ ବାକ୍ୟ ତିଆରି ହୁଏ। ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଟୋଟାଲ୍ ନଅଟି WH words ରହିଛି। ସେଇଥିରୁ ଛଅଟି ଯେଉଁଗୁଡ଼ାକୁ ମୁଁ ଏଠି ଦେଖେଇଛି ଯେ what, where, when, why, whom ଏବଂ ହାଉ, ଏଇସବୁ WH words ଥିଲେ ସିମ୍ପଲ୍ ଫର୍ମରେ ଗୋଟେ ଫର୍ମୁଲା, ଆପଣ ଏଇ ଫର୍ମୁଲା ଫଲୋ କରିବେ। କ'ଣ ନା ପ୍ରଥମେ ଆସିଯିବ ଏଇ ଛଅଟି WH words plus present ଟେନ୍ସରେ ଆସିବ ଡୁ କିମ୍ବା ଡଜ୍, ପାଷ୍ଟ ଟେନ୍ସରେ did ଏବଂ ଫ୍ୟୁଚର ଟେନ୍ସରେ ସେଲ୍ କିମ୍ବା will. ତାପରେ ଆସିବ ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏକ୍ସେଟ୍ରା। ତେଣୁ ଏଇ ଫର୍ମୁଲା ଆପଣ ୟୁଜ୍ କରି ଯେକୌଣସି ବାକ୍ୟ ସିମ୍ପଲ୍ ଫର୍ମରେ ଥିଲେ ଏଇ ଛଅଟି WH words ଲଗେଇ ତାକୁ ପ୍ରଶ୍ନବାଚକ ବାକ୍ୟ ତିଆରି କରିପାରିବେ। ତେଣୁ ଆସନ୍ତୁ ଗୋଟେ ଉଦାହରଣ ସହ ଏହାକୁ ଦେଖିବା। ସୋ ମୁଁ ଏଠି ଗୋଟେ ଉଦାହରଣ ନେଇଛି ଯେ ମୁଁ ସକାଳେ ମନ୍ଦିର ଯାଏ। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା "I go to temple in the morning." ତେଣୁ ଏଠି ଯଦି ଆପଣ କ'ଣ ଲଗେଇକି ପ୍ରଶ୍ନ ପଚାରିବେ, ତାହେଲେ କ'ଣ ପଚାରିବେ ନା ମୁଁ ସକାଳେ କ'ଣ କରେ। ତେଣୁ ଏହାକୁ ଆମେ ଇଂଲିଶରେ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କରିବା। ଏଠି କ'ଣ ହେଉଛି? What ଆସିଗଲା, WH words. ତାପରେ ଡୁ ଡଜ୍ରୁ ଡୁ ଆସିବ, କାରଣ ଏଠି ସବଜେକ୍ଟ ହେଉଛି ଆଇ। ତେଣୁ what ଡୁ, ତାପରେ ସବଜେକ୍ଟ ଆସିଗଲା I, so what do I, ତାପରେ ଆସିବ ଭାର୍ବର ଫାର୍ଷ୍ଟ ଫର୍ମ। ଏଠି ଭାର୍ବ କ'ଣ ନା କରେ, କ'ଣ କରେ। ତେଣୁ କରେ ହେଉଛି ଡୁ। ତେଣୁ "What do I do in the morning?" ତେଣୁ ମୁଁ ସକାଳେ କ'ଣ କରେ? What do I do in the morning? ସେମିତି ଯଦି ଏଇଟା ଆପଣ କୁଆଡ଼େ ଲଗେଇକି ପ୍ରଶ୍ନ ପଚାରିବେ, ମୁଁ ଏଠି ପାଷ୍ଟ ଟେନ୍ସରେ ଗୋଟେ ବାକ୍ୟ ଦେଇଛି ଯେ ମୁଁ ସକାଳେ କୁଆଡ଼େ ଗଲି। ତେଣୁ ଫର୍ମୁଲା ଅନୁସାରେ ଏଇଟା କ'ଣ ଆସିବ ନା "Where did I go in the morning?" ସେମିତି ଯଦି କେତେବେଳେ ଲଗେଇକି ପ୍ରଶ୍ନ ପଚାରିବେ, ଏଇଟା ମୁଁ ଫ୍ୟୁଚର ଟେନ୍ସରେ ନେଇଛି। ସୋ ମୁଁ କେତେବେଳେ ମନ୍ଦିର ଯିବି? So when shall I go to temple? ସେମିତି ଯଦି କାହିଁକି ଲଗେଇକି ପଚାରିବେ, ତାହେଲେ ମୁଁ କାହିଁକି ସକାଳେ ମନ୍ଦିର ଯାଏ? ତେଣୁ ଫର୍ମୁଲା ଅନୁସାରେ ଏଇଟା କ'ଣ ଆସିବ ନା "Why do I go to temple in the morning?" ତେଣୁ ଏଇ ଫର୍ମୁଲା ୟୁଜ୍ କରି ଆପଣ ଯେକୌଣସି ବାକ୍ୟକୁ ଏଇ ଛଅଟି WH words ଥିଲେ ତାକୁ ଇଂଲିଶରେ କ୍ୱେଶ୍ଚନ୍ ଫର୍ମରେ ଟ୍ରାନ୍ସଲେଟ୍ କରିପାରିବେ। ତ ନଅଟି WH ୱାର୍ଡସରୁ ଛଅଟିକୁ କେମିତି ୟୁଜ୍ କରିବା ଦେଖିଲେ। ବର୍ତ୍ତମାନ ଦେଖିବା ଯେ ହୁ। ତେଣୁ ପ୍ରେଜେଣ୍ଟ, ପାଷ୍ଟ କିମ୍ବା ଫ୍ୟୁଚର ସିମ୍ପଲ ଫର୍ମରେ ହୁ WH words ଥିଲେ ତାକୁ ବାକ୍ୟରେ ପରିଣତ କରିବାର ଫର୍ମୁଲା କ'ଣ ନା ପ୍ରଥମେ WH words ହୁ ଆସିବ, ତାପରେ ପ୍ରେଜେଣ୍ଟ ସିମ୍ପଲରେ ଭାର୍ବର ଫାର୍ଷ୍ଟ ଫର୍ମ, ପାଷ୍ଟ ସିମ୍ପଲରେ ଭାର୍ବର ସେକେଣ୍ଡ ଫର୍ମ ଏବଂ ଫ୍ୟୁଚର ସିମ୍ପଲରେ ସେଲ୍ କିମ୍ବା will plus ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଏକ୍ସେଟ୍ରା ଆସିବ। ତେଣୁ ଆସନ୍ତୁ ଗୋଟେ ଉଦାହରଣ ନେବା। ମୁଁ ଏଠି ନେଇଛି ଯେ ସେମାନେ କ୍ରିକେଟ ଖେଳିବେ। ତେଣୁ "They will play cricket." ବର୍ତ୍ତମାନ ଏହାକୁ କିଏ ଲଗେଇକି ପ୍ରଶ୍ନ ପଚାରିବା ତିନିଟି ଟେନ୍ସରେ, ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ। ତେଣୁ ପ୍ରଥମେ କେଉଁମାନେ ବା କିଏ, କେଉଁମାନେ କ୍ରିକେଟ ଖେଳନ୍ତି ପ୍ରେଜେଣ୍ଟ ଟେନ୍ସରେ ଅଛି। ତେଣୁ ଏହାକୁ କନଭର୍ଟ କଲେ କ'ଣ ଆସିବ ନା ପ୍ରଥମେ ଆସିଗଲା ହୁ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ କ'ଣ? ପ୍ଲେ। ତେଣୁ "Who play cricket?" ଯଦି ଏହାକୁ ପାଷ୍ଟ ଟେନ୍ସରେ ପଚାରିବେ ତ କେଉଁମାନେ କ୍ରିକେଟ ଖେଳିଲେ? ତେଣୁ "Who played cricket?" ତେଣୁ ପ୍ଲେର ସେକେଣ୍ଡ ଫର୍ମ ହେଉଛି played, so "Who played cricket?" ସେମିତି କେଉଁମାନେ କ୍ରିକେଟ ଖେଳିବେ ଫ୍ୟୁଚର ଟେନ୍ସରେ, "Who will play cricket?" ତେଣୁ ଏଇ ଫର୍ମୁଲା ୟୁଜ୍ କରି ହୁ ଥିଲେ ଆପଣ ପ୍ରଶ୍ନବାଚକ ବାକ୍ୟ ତିଆରି କରିପାରିବେ। ବାକି ରହିଲା WH ୱାର୍ଡସରେ which ଏବଂ ହୁଜ୍। ତେଣୁ ଏହାକୁ ୟୁଜ୍ କରିବାର ଫର୍ମୁଲା ହେଉଛି ପ୍ରଥମେ ଆସିଗଲା WH words, ତାପରେ ଆସିବ ଅବଜେକ୍ଟ ୱାନ୍, ତାପରେ ପ୍ରେଜେଣ୍ଟ ଟେନ୍ସରେ ଡୁ କିମ୍ବା ଡାଜ୍, ପାଷ୍ଟ ଟେନ୍ସରେ did ଏବଂ ଫ୍ୟୁଚର ଟେନ୍ସରେ ସେଲ୍ କିମ୍ବା will, ତାପରେ ସବଜେକ୍ଟ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏକ୍ସେଟ୍ରା ଆସେ। ତେଣୁ ଏଠି ଆପଣ ଦେଖିବେ ଯେ ଅବଜେକ୍ଟ ୱାନ୍, ବର୍ତ୍ତମାନ ସୁଦ୍ଧା ସବୁ ବାକ୍ୟରେ ଆପଣ ଗୋଟେ ହିଁ ଅବଜେକ୍ଟ ଦେଖିଛନ୍ତି, କିନ୍ତୁ ଏସବୁ ବାକ୍ୟରେ ଦୁଇଟା ଅବଜେକ୍ଟ ଥାଏ କିମ୍ବା ଗୋଟେ ଅବଜେକ୍ଟର କିଛି ନାମ କିମ୍ବା ତାର କିଛି ଗୋଟେ ଗୁଣକୁ କହୁଥାଏ। ତେଣୁ ତାହାକୁ ଏଠି object one, sorry, object two, ସେଇ ଅବଜେକ୍ଟ ଟୁ ବିଷୟରେ ଆମେ ଏଠି କ୍ୱେଶ୍ଚନ୍ କରାଯାଏ which କିମ୍ବା ହୁଜ୍ ଲଗେଇକି। ତେଣୁ ଆସନ୍ତୁ ଗୋଟେ ପ୍ରଥମ ମୁଁ ଗୋଟେ ଉଦାହରଣ ସହ ଦେଖିବା। ତେଣୁ ମୁଁ ମୋ ସାଙ୍ଗର ସାଇକେଲ ଚଲାଏ। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ନା "I ride my friend's cycle." ଏଠି ଦେଖିବେ ଯଦି ଅବଜେକ୍ଟ ହେଉଛି କ'ଣ? ଅବଜେକ୍ଟ ୱାନ୍ ହେଉଛି ସାଇକେଲ। ତେଣୁ ଏଇଟା କାହାର ସାଇକେଲ ନା ମୋ ସାଙ୍ଗର ସାଇକେଲ। ତେଣୁ ଏଠି ଯଦି ଆମେ କାହାର ଲଗେଇକି ପ୍ରଶ୍ନ ପଚାରିବା କ'ଣ ନା ମୁଁ କାହାର ସାଇକେଲ ଚଲାଏ? ତେଣୁ ଫର୍ମୁଲା ଅନୁସାରେ ଆସିଗଲା କ'ଣ ନା ହୁଜ୍, ତାପରେ ଅବଜେକ୍ଟ ୱାନ୍ ସାଇକେଲ, ତାପରେ ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି do, whose cycle do I ride? ସେମିତି ଆଉ ଗୋଟେ ମୁଁ ଉଦାହରଣ ନେଇଛି ଯେ ଆମ୍ଭେମାନେ ଧଉଳି ଏକ୍ସପ୍ରେସରେ ଘରକୁ ଯାଉ। ତେଣୁ "We go to home in Dhauli Express." ତେଣୁ ଏଠି ଆପଣ ଦେଖିବେ ଧଉଳି, ଏଠି ହେଉଛି ଧଉଳି ଏକ୍ସପ୍ରେସ୍, ଯେଉଁଟା ଗୋଟେ ଟ୍ରେନ୍। ତେଣୁ ଏଠି ଧଉଳି ଏକ୍ସପ୍ରେସ୍ ହେଉଛି ଗୋଟେ ଟ୍ରେନ୍ର ନାମ। ତେଣୁ ଏଠି ହେଉଛି ଟ୍ରେନ୍ ହେଉଛି ଗୋଟେ ଅବଜେକ୍ଟ, ରାଇଟ୍? ଏବଂ ଧଉଳି ଏକ୍ସପ୍ରେସ୍ ହେଉଛି ସେ ଟ୍ରେନ୍ର ନାମ। ତେଣୁ ଏଠି ଯଦି ଆମେ ପଚାରିବା ଯେ କ୍ୱେଶ୍ଚନ୍ ନା କେଉଁ ଟ୍ରେନ୍ରେ ଆମେ ଘରକୁ ଯାଉ, ତେଣୁ ଏଠି ଆପଣ କ'ଣ କହିବେ ନା "In which train do we go to home?" ତେଣୁ which, ତାପରେ ଆସିଗଲା ଅବଜେକ୍ଟ ୱାନ୍ ହେଉଛି ଟ୍ରେନ୍, ଯେହେତୁ ଧଉଳି ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ର ନାମ, ତେଣୁ "Which train do we go to home?" ତେଣୁ ଏଠି ଇନ୍ ପ୍ରଥମେ ଲଗେଇଛି, କାହିଁକି ନା ପ୍ରଶ୍ନରେ ଆପଣ କ'ଣ ପଚାରିଛନ୍ତି ନା କେଉଁ ଟ୍ରେନ୍ରେ, ତେଣୁ ରେ ହେଉଛି ଇନ୍। ତେଣୁ ଏଠି ଆସିବ କ'ଣ ନା in which train do you go to home? Simple form ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ଯେ କଣ୍ଟିନ୍ୟୁଅସ୍ ଫର୍ମ। ତେଣୁ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍। ତେଣୁ ଏଠି ବାକ୍ୟ କ'ଣ ଆସେ ନା ସେ ଭାତ ଖାଉଅଛି, ସେ ଭାତ ଖାଉଥିଲା, ସେ ଭାତ ଖାଇବ। ତେଣୁ ତିନିଟା ଫର୍ମରେ ଏହାକୁ ଇଂଲିଶରେ କ'ଣ ଆସେ ନା he is eating rice, he was eating rice, he will be eating rice. ତେଣୁ ଏହାକୁ ନର୍ମାଲ ୟେସ୍ ଅର୍ ନୋ କ୍ୱେଶ୍ଚନରେ ପଚାରିଲେ କ'ଣ ପଚାରିବେ ନା ସେ ଭାତ ଖାଉଅଛି କି, ସେ ଭାତ ଖାଉଥିଲା କି, ସେ ଭାତ ଖାଉଥିବ କି? ତେଣୁ ଇଂଲିଶରେ କ'ଣ ଆସେ ଏଟାକୁ ନା ପ୍ରଥମେ ହେଲ୍ପିଂ ଭର୍ବ ଆସିଯାଏ, ତାପରେ ସବଜେକ୍ଟ। ତେଣୁ କ'ଣ ଆସେ? Is he eating rice କିମ୍ବା was he eating rice? ଏବଂ ଫ୍ୟୁଚର ଟେନ୍ସରେ କ'ଣ ଆସେ ନା will he be eating rice? ତେଣୁ ଏଇଟା ହେଉଛି ନର୍ମାଲ ଫର୍ମ। ଏବେ ଆସନ୍ତୁ WH word use କରିକି ଦେଖିବା। ତେଣୁ ପ୍ରଥମେ ଯେମିତି ମୁଁ କହିଥିଲି ଯେ ଛଅଟି WH word, ତେଣୁ ସେଇ ଛଅଟି ଆସିଲା ବେଳେ କ'ଣ ଫର୍ମୁଲା ନା ସେମ୍ WH words ଆସିବ, ତାପରେ ହେଲ୍ପିଂ ଭର୍ବ କ'ଣ ପ୍ରେଜେଣ୍ଟ ଟେନ୍ସରେ ଏମ୍ is R, past ଟେନ୍ସରେ was wire ଏବଂ ଫ୍ୟୁଚର ଟେନ୍ସରେ shall be or will be, ତାପରେ ସବଜେକ୍ଟ, ତାପରେ ଭର୍ବର ING form plus etcetera. ତେଣୁ ଆସନ୍ତୁ କିଛି ଉଦାହରଣ ସହ ଦେଖିବା। ନା ଏଠି ମୁଁ ଉଦାହରଣ କ'ଣ ନେଇଛି ନା ମୁଁ ବର୍ତ୍ତମାନ ମନ୍ଦିର ଯାଉଅଛି। Now I am going to temple. ତେଣୁ ଏଠି କ'ଣ ଲଗେଇକି ପ୍ରଶ୍ନ ପଚାରିଲେ, ମୁଁ ବର୍ତ୍ତମାନ କ'ଣ କରୁଅଛି? ତେଣୁ ଏହାକୁ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା what am I doing now? Where ଲଗେଇକି ପ୍ରଶ୍ନ ପଚାରିବା, କୁଆଡ଼େ। ତେଣୁ ମୁଁ ସେଦିନ କୁଆଡ଼େ ଯାଉଥିଲି, ଏଇଟା ପାଷ୍ଟ ଟେନ୍ସରେ ଅଛି। ତେଣୁ ଫର୍ମୁଲା ଅନୁସାରେ କ'ଣ ଆସିବ ନା where was I going that day? ସେମିତି ମୁଁ କେତେବେଳେ ମନ୍ଦିର ଯାଉଥିବି, ଏଇଟା ଆସିଛି ଫ୍ୟୁଚର ଟେନ୍ସରେ, ତେଣୁ ଫ୍ୟୁଚର କଣ୍ଟିନ୍ୟୁଅସ୍। ତେଣୁ ୟାଠୁ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା when shall be I going to temple? Next ଗୋଟେ ଦେଖିବା, ମୁଁ କାହିଁକି ବର୍ତ୍ତମାନ ମନ୍ଦିର ଯାଉଅଛି। ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେଣୁ why am I going to temple now? ତେଣୁ ଏମିତି ଫର୍ମୁଲା ୟୁଜ୍ କରି ଆପଣ ସବୁ ସେଣ୍ଟେନ୍ସକୁ ଏଇ ଛଅଟି WH words ଲଗାଇ କନଭର୍ଟ କରିପାରିବେ। ନେକ୍ସଟ କଣ୍ଟିନ୍ୟୁଅସ୍ ଫର୍ମରେ ହୁ, ଯେମିତି ସିମ୍ପଲ୍ ଫର୍ମରେ ଦେଖିଥିଲେ, ଏଠି ମଧ୍ୟ ସେଇଭଳିଆ ହୁ, ତାପରେ ଆସିବ helping verb am, is, are present ଟେନ୍ସରେ, was wire past ଟେନ୍ସରେ ଏବଂ shall be or will be future ଟେନ୍ସରେ, ତାପରେ ଭାର୍ବର ING form, ତାପରେ ଅବଜେକ୍ଟ। ତେଣୁ ଉଦାହରଣ ଦେଖିବା, ସେମାନେ କ୍ରିକେଟ ଖେଳୁଅଛନ୍ତି, they are playing cricket. ତେଣୁ ହୁ ଲଗେଇକି ପଚାରିଲେ କେଉଁମାନେ କ୍ରିକେଟ ଖେଳୁଅଛନ୍ତି? Who are playing cricket? କେଉଁମାନେ କ୍ରିକେଟ ଖେଳୁଥିବେ? ଫ୍ୟୁଚର ଟେନ୍ସରେ who will be playing cricket? ଏବଂ ପାଷ୍ଟ ଟେନ୍ସରେ କେଉଁମାନେ କ୍ରିକେଟ ଖେଳୁଥିଲେ? Who were playing cricket? ଆଉ ରହିଗଲା which ଏବଂ ହୁଜ୍। ଏଠି ବି ମଧ୍ୟ ସିମ୍ପଲ୍ ଫର୍ମରେ ଯେମିତି ଫର୍ମୁଲା କହିଦେଇଥିଲି, ଏଠି ମଧ୍ୟ ସେଇଭଳିଆ ଫର୍ମୁଲା। କ'ଣ ଆସିବ ନା WH words, ତାପରେ ଅବଜେକ୍ଟ ୱାନ୍, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ am, is, are, past continuous ଫର୍ମରେ ୱାଜ୍ ୱେୟାର ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍ ଫର୍ମରେ ସେଲ୍ ବି କିମ୍ବା will be plus subject plus ଭାର୍ବର ING form plus etcetera ଆସିବ। ତେଣୁ ଏହି ଫର୍ମୁଲା ୟୁଜ୍ କରିକି ଆପଣ ମଧ୍ୟ ଯେକୌଣସି ବାକ୍ୟକୁ ଟ୍ରାନ୍ସଲେଟ୍ କରିପାରିବେ। ଏଠି ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇଛି, ଆପଣ ସେଗୁଡ଼ିକୁ ମଧ୍ୟ ଦେଖିପାରୁଥିବେ। ନେକ୍ସଟ ଆସୁଛି ପରଫେକ୍ଟ ଫର୍ମ ବା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ପରଫେକ୍ଟ ଟେନ୍ସ। ତେଣୁ ପୂର୍ବ ଦୁଇ ଫର୍ମରେ ମୁଁ ଆପଣଙ୍କୁ ଯେମିତି ଉଦାହରଣ ଏବଂ ଫର୍ମୁଲା ଦେଖେଇଦେଲି, ଏଠି ମଧ୍ୟ ଠିକ୍ ସେହି ଫର୍ମୁଲା ଆସିବ। ଖାଲି ଡିଫରେନ୍ସ କ'ଣ ଆସିବ ନା ସିମ୍ପଲ୍ ଫର୍ମରେ ବା ସିମ୍ପଲ୍ ଟେନ୍ସରେ ସିମ୍ପଲ୍ ଟେନ୍ସର ଯେଉଁ ହେଲ୍ପିଂ ଭର୍ବ ଏବଂ ଭାର୍ବ ଥାଏ ତାହା ଆସିଥିଲା। କଣ୍ଟିନ୍ୟୁଅସ୍ରେ କଣ୍ଟିନ୍ୟୁଅସ୍ର ଯେଉଁ ହେଲ୍ପିଂ ଭାର୍ବ ଏବଂ ଭାର୍ବ ଥାଏ ତାହା ଲାଗେ। ଏବଂ ଏଠି ଯେହେତୁ ଏଇଟା ପରଫେକ୍ଟ ଟେନ୍ସ, ତେଣୁ ପରଫେକ୍ଟ ଟେନ୍ସର ହେଲ୍ପିଂ ଭାର୍ବ ଏବଂ ଭାର୍ବ ଯାହା ଲାଗେ ତାହା ଲାଗିବ। ତେଣୁ ଏଠି କ'ଣ ଲାଗେ ନା ପ୍ରେଜେଣ୍ଟ ପରଫେକ୍ଟରେ ହେଲ୍ପିଂ ଭାର୍ବ ହେଉଛି have, has, past ପରଫେକ୍ଟରେ ହେଲ୍ପିଂ ଭାର୍ବ ହେଉଛି ହେଡ୍ ଏବଂ ଫ୍ୟୁଚର ପରଫେକ୍ଟରେ ହେଲ୍ପିଂ ଭାର୍ବ ହେଉଛି ସେଲ୍ କିମ୍ବା will have. ଏବଂ ଏଠି କ'ଣ ଆସେ ନା ଭର୍ବର ଥାର୍ଡ଼ ଫର୍ମ ଆସେ। ତେଣୁ ଏଠି ମୁଁ ଆପଣଙ୍କୁ ସବୁ ନଅଟି ଯାକ WH ୱାର୍ଡ଼ର ଫର୍ମୁଲା ଆପଣଙ୍କୁ ଦେଖାଇ ଦେଉଛି ଏବଂ ତା'ର ଉଦାହରଣ ମଧ୍ୟ ଅଛି, ଆପଣ ସେଟା ପଢ଼ିପାରିବେ। ବର୍ତ୍ତମାନ ଆସୁଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ବା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେଣୁ ଏ ଟେନ୍ସରେ ଫର୍ମୁଲା କ'ଣ ଆସେ ନା ଏଇ ଛଅଟି WH word ପାଇଁ WH words, ତାପରେ ପ୍ରେଜେଣ୍ଟ ଟେନ୍ସରେ ଆସିବ have, has, past ଟେନ୍ସରେ ହେଡ୍ ଏବଂ ଫ୍ୟୁଚର ଟେନ୍ସରେ ସେଲ୍ କିମ୍ବା will have, ତାପରେ ଆସିବ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବର ING form plus etcetera. ତେଣୁ ଏଇ ଫର୍ମୁଲା ୟୁଜ୍ କରିକି ଏଠି କିଛି ଉଦାହରଣ ଆପଣ ଦେଖାଇ ଦେଇଛି, ଆପଣ ସେସବୁକୁ ଦେଖିପାରୁଥିବେ। ସେମିତି ଯେତେବେଳେ ହୁ ଆସିଛି, ହୁ ପାଖରେ କ'ଣ ଫର୍ମୁଲା ଆସିବ ନା ହୁ, ତାପରେ have plus have କିମ୍ବା ହେଜ୍ ବିନ୍ ହେଉଛି ପ୍ରେଜେଣ୍ଟ ଟେନ୍ସରେ, ହେଡ୍ ବିନ୍ ହେଉଛି ପାଷ୍ଟ ଟେନ୍ସରେ ଏବଂ ସେଲ୍ କିମ୍ବା will have been ହେଉଛି ଫ୍ୟୁଚର ଟେନ୍ସରେ। ତାପରେ ଭାର୍ବର ING form plus object plus etcetera। ଏ ଫର୍ମୁଲା ୟୁଜ୍ କରି ମଧ୍ୟ ଏଠି କିଛି ଆପଣଙ୍କୁ ଉଦାହରଣ ମୁଁ ଦେଖାଇ ଦେଇଛି, ଆପଣ ସେଟାକୁ ପଢ଼ିପାରୁଥିବେ। ନେକ୍ସଟ ଆସୁଛି ହ୍ୱିଚ୍ କିମ୍ବା ହୁଜ୍ ଲଗେଇକି ଫର୍ମୁଲା। ତେଣୁ ଏଠି କ'ଣ ଆଗେ WH words ଆସିବ, ତାପରେ ଆସିବ କ'ଣ ଅବଜେକ୍ଟ ୱାନ୍, ତାପରେ have କିମ୍ବା have, hedge କିମ୍ବା have ହେଉଛି ପ୍ରେଜେଣ୍ଟ ଟେନ୍ସରେ, ହେଡ୍ ପାଷ୍ଟ ଟେନ୍ସରେ ଏବଂ ସେଲ୍ କିମ୍ବା will ହେଉଛି ଫ୍ୟୁଚର ଟେନ୍ସରେ ଏବଂ ତାପରେ ଆସିବ ସବଜେକ୍ଟ, ତାପରେ ବିନ୍ ପ୍ଲସ୍ ଭର୍ବର ING form plus etcetera। ତେଣୁ ଏଇ ଫର୍ମୁଲା ୟୁଜ୍ କରି ମଧ୍ୟ ଏଠି କିଛି ଆପଣଙ୍କୁ ଉଦାହରଣ ଦେଖାଇ ଦେଇଛି, ଆପଣ ସେସବୁକୁ ପଢ଼ିପାରୁଥିବେ ଏବଂ ଶିଖିପାରୁଥିବେ। ପର୍ଯ୍ୟନ୍ତ ଆମେ ରୁଲ୍ ୱାନ୍ରେ ଯେଉଁ କହିଥିଲି ଯେ ଟେନ୍ସ, ବିଭିନ୍ନ ଟେନ୍ସରେ କେମିତି WH word use ହୁଏ, ତାର ଫର୍ମୁଲା ସବୁ ଦେଖିଲେ। ବର୍ତ୍ତମାନ ଦେଖିବା ଯେ ରୁଲ୍ ଟୁ, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ଯେ WH words use ହେଉଥିବ କିନ୍ତୁ ସେଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ହେଇନଥିବ। ତେଣୁ ସେଇ ସବୁ ବାକ୍ୟରେ କେମିତି WH words use ହୁଏ, ତାହା ଆସନ୍ତୁ ଦେଖିବା। ତେଣୁ ମୁଁ ଗୋଟେ ଉଦାହରଣ ଏଠି ଦେଖାଉଛି ଆପଣଙ୍କୁ ଯେ ଯେଉଁ ଲୋକ ଜଣକ ଧଳା ଟୋପି ପିନ୍ଧିଛନ୍ତି, ସେ ମୋ ମାମୁଁ। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା "The person who is wearing white cap is my uncle." ତେଣୁ ଏଠି WH words କ'ଣ ଲାଗିଛି ନା ହୁ ବା ହୁ ମାନେ ହେଉଛି କିଏ। ଏଠି ଆମେ କ'ଣ ୟୁଜ୍ କରୁଛେ ନା ଯେଉଁ ଭଳିଆ ୟୁଜ୍ କରୁଛେ। ତେଣୁ ଦେଖିପାରୁଥିବେ, ଏ ବାକ୍ୟଟା ଏଠିରେ WH words ଅଛି କିନ୍ତୁ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ନୁହେଁ। ସେଇଭଳିଆ ନେକ୍ସଟ ଦେଖିବା ଯେ ସେମାନେ ଯେଉଁ ଜାଗାକୁ ଯାଉଛନ୍ତି, ମୁଁ ସେଠାକୁ ଯାଇଛି। ତେଣୁ ଇଂଲିଶରେ ଏଇଟା କ'ଣ ଆସିବ ନା "I have gone to the place where they are going." ତେଣୁ ଏଠି କ'ଣ WH words ଅଛି ନା ହ୍ୱେୟାର। ସେମିତି ନେକ୍ସଟ ଦେଖିବା ଯେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସରକାର ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏହାକୁ ଟ୍ରାନ୍ସଲେଟ୍ କେମିତି କରିବେ ନା "The government is helping the persons whose house is broken." ତେଣୁ ଏଠି WH words କ'ଣ ଆସିଲା ନା ହୁଜ୍। ତେଣୁ ହୁଜ୍ ଆମେ ଏଠି କ'ଣ, ହୁଜ୍ ମାନେ କାହାର। ଏଠି ଆମେ ତ କେମିତି ଇଏ କରୁଛେ ନା ଯାହାର ବା ଯେଉଁମାନଙ୍କର ଭଳିଆ ୟୁଜ୍ କରୁଛେ ଏଠି। ସେମିତି ଆଉ ଗୋଟେ ଉଦାହରଣ ଦେଖିବା ଯେ ଯେଉଁ ଟ୍ରେନରେ ଆମ୍ଭେମାନେ ଘରକୁ ଯାଉ, ତାହା ଆଜି ବାତିଲ ଅଛି। ତେଣୁ ଇଂଲିଶରେ ଏଇଟା କ'ଣ? "The train in which we go to home is cancelled today." ତେଣୁ ଏଠି ଯେଉଁ ମାନେ ହେଉଛି ହ୍ୱିଚ୍। ତେଣୁ ହ୍ୱିଚ୍ର ଆକ୍ଚୁଆଲ ମେନ୍ ପ୍ରଶ୍ନବାଚକରେ କ'ଣ ଆସେ ନା କେଉଁ। ତେଣୁ ଏଠି ଆମେ ସମ୍ବୋଧବାଚକରେ ଯେଉଁ ଭଳିଆ ୟୁଜ୍ କରୁଛେ। ତେଣୁ ଏଇଭଳି ଆପଣ ବହୁତ ବାକ୍ୟ ପାଇବେ, ସେଥିରେ ଆମେ WH words use କରିଥିବା କିନ୍ତୁ ସେଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ହେଇନଥିବ। ତେଣୁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏଥିରୁ ଆପଣ WH words କେମିତି ୟୁଜ୍ କରାଯାଏ ତାହା ସହଜରେ ଶିଖିପାରିଥିବେ। ଆପଣ ପ୍ରାକ୍ଟିସ୍ କଲେ ଆହୁରି ଭଲସେ ଶିଖିପାରିବେ। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।